ଜୟପୁର ଗ୍ରାମରେ ୩୫ ତମ ଭାଗବତ ପାରାୟଣ ମହାସମାରୋହରେ ପାଳିତ। ଭାଗବତ ହେଉଛି ଓଡ଼ିଶାର ଆତ୍ମା ଓ ପ୍ରାଣ। ପ୍ରତ୍ୟେକ ଓଡ଼ିଆ ହେଉଛନ୍ତି ଭାଗବତ ବିଶ୍ୱାସୀ ଓ ପ୍ରେମୀ। ଭାଗବତ ହେଉଛି ଓଡ଼ିଶା ଏବଂ ବିଚ୍ଛିନ୍ନାଞ୍ଚଳ ସମେତ ସାରା ବିଶ୍ୱରେ ଓଡ଼ିଆ ସମାଜର ସଂସ୍କୃତି, ଭାଷା, ଐତିହ୍ୟ ଓ ପରମ୍ପରାକୁ ଏକ ସୂତ୍ରରେ ବାନ୍ଧି ରଖିଛି। ଏହି ଭାଗବତ ସଂସ୍କୃତିକୁ ଦୀର୍ଘ 35 ବର୍ଷ ହେଲା ଉଜ୍ଜୀବିତ ରଖିଛନ୍ତି ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ଜୟପୁର ପଞ୍ଚାୟତର ଜୟପୁର ଗ୍ରାମବାସୀ। ଜୟପୁର ଗ୍ରାମର ଭାଗବତ ପାରାୟଣ ମହୋତ୍ସବ କମିଟି ଆନୁକୂଲ୍ୟରେ ଭାଗବତ ପାରାୟଣ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂଜକ ସୁଶାନ୍ତ ତ୍ରିପାଠୀ ଭାଗବତ ଗାଦି ପୂଜାର୍ଚ୍ଚନା କରିଥିଲେ। କର୍ତ୍ତା ଭାବେ ଦୟାନିଧି ଗିରି ଦାୟିତ୍ୱ ତୁଲାଇଥିଲେ। ପରେ ଦିନ ତମାମ ଗ୍ରାମର ଆବାଳ ବୃଦ୍ଧ ବନିତା ଭାଗବତର ପ୍ରଥମ ସ୍କନ୍ଧରୁ ଦ୍ୱାଦଶ ସ୍କନ୍ଧ ପର୍ଯ୍ୟନ୍ତ ସମସ୍ତ ଗ୍ରନ୍ଥପାଠ କରାଯାଇଥିଲା। ଦିନ ତମାମ ପୂଜାର୍ଚ୍ଚନା ହୋଇଥିଲା। ଆଖପାଖ ଅଞ୍ଚଳରୁ ଶହ ଶହ ଭକ୍ତବୃନ୍ଦ ଆସି ପୂଜାର୍ଚ୍ଚନା କରି ପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। କମିଟି ତରଫରୁ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଓଁ ନମୋ ଭଗବତେ ବାସୁଦେବାୟରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। କାର୍ଯ୍ୟକ୍ରମକୁ ଅଧ୍ୟାପକ ଡକ୍ଟର ଦିଗମ୍ବର ଗିରି, ଅଧୀର ନନ୍ଦ, ଦୟାନିଧି ଗିରି, ବୃନ୍ଦାବନ ନନ୍ଦ, ଶାନ୍ତନୁ ନନ୍ଦ, ଅମ୍ବରୀଶ ନନ୍ଦ, ଗୋକୁଳ ନନ୍ଦ, ଉଦୀପ ଗିରି, ଶକ୍ତିଧର ବେହେରା, ହରେକୃଷ୍ଣ ଗିରି, ଶାନ୍ତି ନନ୍ଦ, ଅରୂପ ନନ୍ଦ, ସୁଦାମ ନନ୍ଦ, ସୋନାଲି ନନ୍ଦ, ପ୍ରୀତି ପ୍ରିୟଦର୍ଶନୀ, ସୁଜାତା ଗିରି, ମିତାରାଣୀ ନନ୍ଦ ପରିଚାଳନାରେ ସହଯୋଗ କରିଥିଲେ। ସମଗ୍ର ଜୟପୁର ଗ୍ରାମ ଭାଗବତ ମଧ୍ୟ ଓ ଆଧ୍ୟାତ୍ମିକ ପରିବେଶ ହୋଇଉଠିଥିଲା। ଭାଗବତ ଭଳି ମହାନ ଧାର୍ମିକ କାର୍ଯ୍ୟକ୍ରମରେ ସମସ୍ତ ଭାଗବତ ପ୍ରେମୀ, ଶ୍ରଦ୍ଧାଳୁ, ଗ୍ରାମବାସୀ ଯୋଗ ଦେଇଥିବାରୁ ଏବଂ ଭାଗବତ ସଚେତନତା ବାର୍ତ୍ତା ସର୍ବତ୍ର ପ୍ରଚାର ପ୍ରସାର ବାଣ୍ଟିଥିବାରୁ ଡକ୍ଟର ଦିଗମ୍ବର ଗିରି କୃତଜ୍ଞତା ଜଣାଇଥିଲେ।
ଦୀର୍ଘ 35 ବର୍ଷ ଧରି ଏ ଭାଗବତ ଅନୁଷ୍ଠାନ ଏ ଗ୍ରାମରେ ଅନୁଷ୍ଠିତ ହେଇ ଆସୁଛି। ଆଜି ପବିତ୍ର ପ୍ରଥମାଷ୍ଟମୀ ଅବସରରେ ଶ୍ରଦ୍ଧାଳୁ ଭାଗବତ ପ୍ରେମୀ ସମସ୍ତେ ଉପସ୍ଥିତ ହୋଇ ଠାକୁରଙ୍କର ସକାଳରୁ ପୂଜାନୀତି ଯଥାବିଧିରେ ଅନୁଷ୍ଠିତ ହେଲା। ତାପରେ ଭାଗବତ ପଠନ ଆଦି କର୍ମ ଆରମ୍ଭ ହୋଇ ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆନୁକୂଲ୍ୟରେ ଏ ଭାଗବତ ପଠନ ଚାଲିଛି। ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଏବଂ ଏ ଗ୍ରାମ ଆଜି ଅତି ଆନନ୍ଦ ମୁଖରିତ ହୋଇଛି। ସମସ୍ତେ ଶ୍ରଦ୍ଧା ଭାବରେ ଏଇ ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କରି ଅତି ଉତ୍ସାହ, ଆନନ୍ଦ ଉତ୍ସାହର ସହିତ ମାନେ ଭକ୍ତବୃନ୍ଦ ସମସ୍ତେ ବହୁତ ଖୁସିରେ ଆଜି ଅଛନ୍ତି ବର୍ତ୍ତମାନ।
ବାସୁଦେବାୟ। ପ୍ରୀତି ପ୍ରିୟଦର୍ଶିନୀ ଗିରି, ଗାଁ ନାଁ ହେଉଛି ଜୟପୁର, ବ୍ଲକ କୁସୁମୀ। ଆଜି ହେଉଛି ପ୍ରଥମା ଜନ୍ମାଷ୍ଟମୀ। ଆଜି ଭାଗବତ ମେଳା ହେଉଛି, 35ତମ ଭାଗବତ ମେଳା। ଆଜି ଆମେ ସମସ୍ତେ ବହୁତ ଖୁସି ମନେ କରୁଛୁ। ଛୋଟରୁ ବଡ଼ ହେଇଗଲୁଣି ଏଇ ଭାଗବତ ମେଳା ସବୁ ଦେଖିକି, ପଢ଼ିକି। ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ଆଜି ମୁଁ ପଢ଼ୁଛି, ପଢ଼ିଛି ମଧ୍ୟ, ଆଗକୁ ପଢ଼ି ମଧ୍ୟ। ଆମ ଗାଁରେ ଏମିତି ସବୁ ଜିନିଷ ମାନେ ଭଲରେ ହଉ, ସମସ୍ତେ ସପୋର୍ଟ କରନ୍ତୁ, ସମସ୍ତଙ୍କର ଆଶୀର୍ବାଦ ରହୁ ଆଉ ଜଗନ୍ନାଥଙ୍କ କୃପା ଆମ ସମସ୍ତଙ୍କ ଉପରେ ରହିଥାଉ ଆଉ ଆମକୁ ସମସ୍ତେ ସେମିତି ଭଲ ପାଇବା ଦିଅନ୍ତୁ। ଆଜି ଭାଗବତ ମେଳାରେ ମୁଁ ଏତିକି କହିବାକୁ ଚାହୁଁଛି, ଯେତେ ସବୁ ବି ମାନେ ଶୁଣୁଛନ୍ତି କି ପଢ଼ୁଛନ୍ତି, ସେମାନେ ସବୁ ମାନେ ଗୋଟେ ଗୋଟେ ଧର୍ମ ସବୁ ମାନେ ଉପାର୍ଜନ କରୁଛନ୍ତି। ଯେ ଶୁଣିବ ସେ ବି ମଧ୍ୟ କିଛି ନା କିଛି ଶିଖିବ, ଯେ ପଢ଼ିବ ସେ ବି କିଛି ନା କିଛି ଶିଖିବ। ବହୁତ କିଛି ମିଳୁଛି ଏବଂ ଭାଗବତ ସବୁ ବହି ପଢ଼ିବାରୁ ମୋତେ ତ ବହୁତ ହିଁ ଭଲ ଲାଗୁଛି। ଆଉ ମୁଁ ଚାହିଁବି ମୋର ଯେତେ ଭଉଣୀମାନେ, ଛୋଟ ବଡ଼ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଚାହିଁବି ଯେ ସମସ୍ତେ ପଢ଼ନ୍ତୁ।
ମନ ଆନନ୍ଦ ରହିବ। ମାନେ ଯେଉଁ ଯେତେ ଟାଇମ୍ ବି ମାନେ ଆମେ ଏଠି ଟାଇମ୍ ସ୍ପେଣ୍ଡ କରୁଛୁ, ସେଇ ସମୟଟା ମାନେ ଆମକୁ ମାନେ ଭଗବାନଙ୍କ ଭିତରେ ହଜିଯିବା ପାଇଁ ଆମେ ଚାହୁଁଛୁ। କାହିଁକିନା ଘରେ ତ ଏମିତି ଡାକି ହେଉନି କି କିଛି ପଢ଼ି ହେଉନି। ଏଇ ଯେଉଁ ଆମ 35ତମ ଯେଉଁ ଭାଗବତ ମେଳା ହେଉଛି ଏଠି, ବର୍ଷ ବର୍ଷ ଧରି 35 ବର୍ଷ ହେଲା ଧରିକି ମାନେ ଯେଉଁ କରିଛନ୍ତି ଆମ ଗୁରୁଜନମାନେ, ଆମ ଗ୍ରାମର ସମସ୍ତେ, ତ ଏଇଟା ସେମିତି ଆଗକୁ ମାନେ ଚାଲିଥାଉ। ସେଥିପାଇଁ ମୁଁ ମୋ ଭଗବାନଙ୍କ ଜଗନ୍ନାଥଙ୍କ କୃପାରେ ଏତିକି ମାନେ କହୁଛି, ଜଗନ୍ନାଥ ଦୟା କରନ୍ତୁ, ସେତିକି ଆଶୀର୍ବାଦ କରନ୍ତୁ, ଆମ ଗାଁରେ ଏମିତି ସବୁ ଉନ୍ନତି ହେଉ, ଆଗକୁ ମଧ୍ୟ ହେବ। ଆଉ ଏତିକି କହିବି।
ଗାଁ ହେଉଛି ଜୟପୁର। ଏଠି ଭାଗବତ ପୁରାଣ ଅନୁଷ୍ଠିତ ହେଇଛି। ଦୀର୍ଘ 35 ବର୍ଷ ଧରି ଆମେ ଏଇ ପର୍ବଟି ପାଳନ କରିଆସୁଛୁ। ସେଥିପାଇଁ ଆମେ ସମସ୍ତେ ମିଳିମିଶିକି ଏଠି ସବୁକିଛି ବନ୍ଦୋବସ୍ତ କରୁଛୁ। କାରଣ ଆମେ ସନ୍ଧ୍ୟାବେଳେ ଏଠି ଅନ୍ନପ୍ରସନ୍ନ ତିଆରି ହୁଏ। ତାପରେ ସମସ୍ତେ ମିଳିମିଶିକିନା ଏଠି ସମସ୍ତେ ଭୋଗ ଖାଇବେ। ସେଥିପାଇଁ ଆମେ ଏଠି ପରିବା ସବୁ କାଟିକି ରଖୁଛୁ। ସମସ୍ତେ ଘରରୁ ଆସିକିନା ଏଠି କାମ କରୁଛନ୍ତି।
ଠିକ୍।
ଗ୍ରାମର ବାସିନ୍ଦା। ଆମେ 35 ବର୍ଷ ଧରି ଭାଗବତ ମେଳା ସହିତ ଓତପ୍ରୋତ ଭାବେ ଜଡ଼ିତ। ଆମର ଜଣେ ସାର୍ ଥିଲେ, ଯିଏକି ଶଶିଭୂଷଣ ମିଶ୍ର, ସେ ବର୍ତ୍ତମାନ ଆସିପାରିନାହାନ୍ତି। ସେ ହିଁ ଆମକୁ ଶିକ୍ଷା ଦେଇଥିଲେ। ଆମେ ଚାହୁଁଛୁ ଭବିଷ୍ୟତ ପିଢ଼ି ଯେ ଏ ଅନୁଷ୍ଠାନକୁ କେମିତି ବଞ୍ଚେଇ ରଖନ୍ତୁ। ସେଇଟା ହିଁ ମୋର କହିବା କଥା, ଆଉ ଅନ୍ୟ କିଛି କଥା ନୁହେଁ।
ଯେ କ'ଣ ଉପକାର ପାଇଛନ୍ତି?
ଉପକାର ସେଟା ଆତ୍ମା କହିବ, ଉପକାରଟା କ'ଣ ମିଳୁଛି। ଯିଏ ନିଜେ ଅଙ୍ଗେ ନ ନିଭେଇଛି, ଏଠି କିଛି ଦେଖେଇଲା ଭଳିଆ କିଛି ଜିନିଷ ନାହିଁ। ଯାହାର ଯିଏ ଭାବୁଛି, ଆମେ ଚାହୁଁଛୁ ଯେ ଭବିଷ୍ୟତ ପିଢ଼ି, ଆଜିକାଲିକା ପିଲା ଯେଉଁମାନେ କି ଏସବୁ ବିଷୟରେ କିଛି ବୁଝିପାରୁନାହାନ୍ତି, ଅନ୍ତତଃ ପକ୍ଷେ ଆସିକି କିଛି ଜିନିଷ ଶିଖନ୍ତୁ। ତାପରେ ଭବିଷ୍ୟତରେ ଯେମିତି ଅନୁଷ୍ଠାନ ପ୍ରତି ତାଙ୍କର ଟିକେ ଧ୍ୟାନ ରହୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।